ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 54ତମ ସ୍ୱନକ୍ଷତ୍ର ଦିବସ। ଏହି ଉପଲକ୍ଷେ ଶିଶୁ ବିହାରଠାରେ, ଭୁବନେଶ୍ୱର ଉତ୍ତରର ଶିଶୁ ବିହାରଠାରେ ତାଙ୍କର ମନ୍ଦିରରେ ପୂଜାର୍ଚ୍ଚନା, ଯଜ୍ଞ, ହୋମ ଆଦି କରାଯିବା ପରେ ଯେଉଁମାନେ ଗରିବ ଲୋକ ଥିଲେ ତାଙ୍କ ପାଇଁ କମ୍ବଳ ବଣ୍ଟନ କରାଯାଇଛି। ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବହୁତ ଦିନ ଧରି ରହିଥିଲେ ଏବଂ 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ଆସି ଉପସ୍ଥିତ ଥିଲେ, ବ୍ୟକ୍ତିଗତ ଭାବେ ବହୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଜାଣନ୍ତି, ତାଙ୍କୁ ଶ୍ରଦ୍ଧା କରନ୍ତି। ତେଣୁ ଆମେ ତାଙ୍କର ଜନ୍ମଦିନକୁ ଏଠାରେ ପାଳନ କରିଛୁ। ଏଠାରେ ଆମର କାର୍ଯ୍ୟକର୍ତ୍ତାମାନେ ଥିଲେ, ଜିଲ୍ଲା ସଭାପତି, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ଏବଂ ବିଶେଷ କରି ତାଙ୍କ ସହିତ ପରିଚିତ ବହୁ ବ୍ୟକ୍ତିତ୍ୱ ଏଠି ଥିଲେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସେ ଆହୁରି କାମ କରିବା ପାଇଁ କର୍ମଠ ଯେଉଁଭଳି ଭାବରେ କାମ କରୁଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସଂକଳ୍ପ ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କର ସ୍ୱାସ୍ଥ୍ୟ ଏବଂ ସେ ସୁଖ ସମୃଦ୍ଧି କାମନା କରୁଛୁ ଏବଂ ଓଡ଼ିଶାକୁ ସେବା କରିବା ପାଇଁ ଭଗବାନ ତାଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ, ଭଗବାନଙ୍କ ପାଖେ ଏହି ପ୍ରାର୍ଥନା। ଏବଂ ନିଶ୍ଚିତ ଭାବରେ ତାଙ୍କ ସହିତ ସ୍ମୃତି ବିଜଡ଼ିତ ଏଇ ଅଞ୍ଚଳ, ଆମେ ତାଙ୍କର ଜନ୍ମଦିନ ପାଳନ କରି ସାଧାରଣ ଲୋକ ବି ଖୁସି ଅଛନ୍ତି ଏବଂ ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛୁ।